ଗ୍ରୋସେରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ରାଉରକେଲା ରଘୁନାଥପାଲି ଥାନା ସିଭିଲ୍ ଟାଉନସିପର ଏକ ଗ୍ରୋସେରୀ ଦୋକାନରେ ଲାଗିଛି ନିଆଁ। ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ଦୋକାନର କାଚ ଭାଙ୍ଗି ନିଆଁ ଲିଭାଇବା କାମରେ ଲାଗିଛି ଦମକଳ ବାହିନୀ। ପ୍ରାୟ 2 ଘଣ୍ଟା ହେବ ଦୋକାନ ଭିତରୁ ବାହାରୁଛି ଧୂଆଁ। ତେବେ କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ ରହିଥିବା ବେଳେ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଲାଗୁଛି କି ସର୍ଟ ସର୍କିଟ ପାଇଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି ବୋଲି। କିନ୍ତୁ କାରଣ କ'ଣ ହୋଇଥାଇପାରେ, ଆମ ପ୍ରତିନିଧିଙ୍କୁ ପଚାରିବା। ଅପଡେଟ୍ ପାଇଁ ସିଧାସଳଖ ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି କି ଏବଂ କାରଣ ଜଣାପଡ଼ିଲାଣି କି କ'ଣ ପାଇଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଗଲା ବୋଲି?
ଦେଖନ୍ତୁ ସଙ୍ଗୀତା, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା ଏବଂ ଆମେ ଯାହା ଅନୁଭବ କରୁଛୁ ଯେ ନିଆଁ ଆୟତ୍ତ ହୋଇସାରିଛି ଏବଂ ତାଙ୍କ ଓନର ଯିଏ ଥିଲେ, ତାଙ୍କ ମାଲିକ ଯିଏ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଥିଲା ଯେ ପାଖାପାଖି 1 କୋଟି ଟଙ୍କାର ଜିନିଷ ୟା ଭିତରେ ଥିଲା। ଗିଫ୍ଟ ଆଇଟମ୍ କଥା କୁହନ୍ତୁ କି ଆପଣଙ୍କ ଆଇସ୍କ୍ରିମ୍ କଥା କୁହନ୍ତୁ କି ତମାମ ଯେଉଁ ଜିନିଷ ଗୁଡ଼ିକ ଯେଉଁ ରହିଛି, ଏ ତମାମ ଜିନିଷର ଏଇଠି ଏଇ ସ୍ଥାନରେ ଥିଲା ଏବଂ ଯାହାକି ପାଖାପାଖି 7ଟା ସମୟରେ ସେ ଜାଣିବାକୁ ପାଇଥିଲେ, ଖବର ପାଇଥିଲେ। ଏବଂ ଆପଣ ଦେଖୁଛନ୍ତି ଏବେ ମଧ୍ୟ ଧୂଆଁ ବାହାରୁଛି, କିନ୍ତୁ ଯାହା କୁହାଯାଉଛି ଯେ ନିଆଁ ଉପରେ ଆୟତ୍ତ। जो फायर ब्रिगेड जो ऑफिसर ଅଛନ୍ତି ପ୍ରତିକ୍ରିୟା ନେବା। ସାର୍, କେତେବେଳେ ଆପଣ ଖବର ପାଇଥିଲେ? ସାର୍, କେତେବେଳେ ଖବର ପାଇଥିଲେ? ଦେଖନ୍ତୁ, ଯେଉଁ ଫାୟାର ଅଧିକାରୀ ଯେଉଁ ରହିଛନ୍ତି, ଯେଉଁ ଫାୟାର ଅଫିସର ଯେଉଁ ରହିଛନ୍ତି, ସେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ କଥା ହେଉଛି ଯେତେବେଳେ ଆପଣଙ୍କ ଏଇ ଯେଉଁ ଦୋକାନରେ ନିଆଁ ଲାଗୁଛି ଏବଂ ଭୟଙ୍କର ନିଆଁ ଲାଗିଛି କହିଲେ ଭୁଲ ହେବ ନାହିଁ। ଆପଣ ଦୁଇଟି ଫ୍ଲୋରରେ ଦୋକାନ ଥିଲା, ଆପଣଙ୍କର ସଉଦା ଜିନିଷ କଥା କୁହନ୍ତୁ, ଗ୍ରୋସରୀ ଜିନିଷ କଥା କୁହନ୍ତୁ, ତମାମ ଯାହା ବି ଜିନିଷ ଥିଲା ଦୋକାନରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇସାରିଛି। ତେବେ ଯେଉଁମାନେ ନିଆଁ ଲିଭାରେ ଯେଉଁମାନେ ଅଫିସର ଯେଉଁମାନେ ଦାୟିତ୍ୱରେ ଥିଲେ, ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ଟିକେ ନେବା। ଯେଉଁମାନେ ନିଆଁ ଲିଭାଉଥିଲେ, ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ରହିଛି ଫାୟାର ବ୍ରିଗେଡ୍ ଟିମ୍, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆପଣଙ୍କର ରାଉରକେଲାର ଯେଉଁ ଫାୟାର ବ୍ରିଗେଡ୍ ଟିମ୍ ସେମାନେ ବି ଥିଲେ। ସାର୍, କହିବେ କେତେବେଳେ ଆପଣ ଖବର ପାଇଥିଲେ, କ'ଣ ସୂଚନା ପାଇଲେ?
ଆମେ 7:30 ପରେ ପରେ ଖବର ପାଇଲୁ। ଖବର ପାଇକରି ତୁରନ୍ତ 4ଟା ୟୁନିଟ୍ ସହ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ତା ସହିତ ଆର୍ଏସ୍ପିର ଗୋଟେ ୟୁନିଟ୍ ଆସି ପହଞ୍ଚିଲା ଏବଂ ଆସିକରିକି ଆମେ ସଙ୍ଗେ ସଙ୍ଗେ ତୁରନ୍ତ ଅପରେସନ୍ ଆରମ୍ଭ କରିଥିଲୁ। ଅପରେସନ୍ ଆରମ୍ଭ କରିକିରି ତଳ ନିଆଁ, ତଳ ଗ୍ରାଉଣ୍ଡରେ ନିଆଁ ସବୁ ରହିଥିଲା ଏବଂ ତାକୁ କଣ୍ଟ୍ରୋଲ କରାଗଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭିଯାଇଛି, ଆଉ ନିଆଁ ନାହିଁ। ତ
କ'ଣ କାରଣ କ'ଣ ବୋଲି ସାର୍ ଅନୁମାନ କରୁଛନ୍ତି?
କେଉଁ କାରଣରୁ ନିଆଁ ଲାଗିଲା ସେଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ପ୍ରପର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଆକ୍ଚୁଆଲି ନିଆଁ କେମିତି ଲାଗିଲା ବୋଲି।
ସାର୍, ଭିତରେ ବହୁତ ଗୁଡ଼ିଏ ଜିନିଷ ଜଳି ପଡ଼ି ଯାଇଛି।
ପ୍ରାୟ 80% ଜିନିଷ ନଷ୍ଟ ହେଇଛି, ଆଉ 20% ନଷ୍ଟ ଏମିତି ସେଭ୍ ହେଇଯାଇଛି।
ସଙ୍ଗୀତା, ଟିକେ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବା ଯେ ଭିତରେ ଯେଉଁ ରହିଛି, ଯେଉଁ ଜିନିଷ ଆପଣ କହୁଥିଲି ଯେ କେତେ ଟଙ୍କାର ଜିନିଷ ପୋଡ଼ିକି ପାଉଁଶ ହେଇଛି, ଆପଣ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଟିକେ ପ୍ରତିକ୍ରିୟା ଟିକେ ନେବା ଫାୟାର ଅଫିସର ଯିଏ ଅଛନ୍ତି। ସାର୍, ଆପଣ ଆସିଲେ କେତେବେଳେ, ଆପଣ ଖବର ପାଇଲେ କେତେବେଳେ ପହଞ୍ଚିଥିଲେ?
ନମସ୍କାର। ଆମର ଆକ୍ଚୁଆଲି ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଫାୟାର ସର୍ଭିସରୁ ଆମକୁ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆସିଷ୍ଟ ପାଇଁ ଫୋନ୍ କଲା କି ଗୋଟେ ଫାୟାର କଲ୍ ଅଛି ସୁରୁଚି ବଜାର ପାଖରେ। ତ ଇମିଡ଼ିଏଟଲି ଆମର ଗୋଟେ ଟର୍ନ ଆଉଟ୍ ୱିଥ୍ ମ୍ୟାନ୍ power ଆମର ଡିପ୍ଲୟ ହେଲା। ଯେତେବେଳେ ଆମେ ଦେଖିଲୁ କି ଅଲରେଡ଼ି ଫାୟାର ହେଇଯାଇଛି ଆଣ୍ଡ ସ୍ମୋକ୍ କାଫି ଭରିକି ଅଛି, ତ ଆମେ ଯେତେ ଆମର ବେସିକ୍ ଟାକ୍ଟିକ୍ସ କ'ଣ ଥାଏ କି କେଉଁଠି ସ୍ମୋକ୍ ଦେଖିଲେ ଆମେ ବିଏସ୍ଏଡ୍ ପିନ୍ଧିକି ବାହାରୁ, କାରଣ ସେଇଟା ଆମକୁ ନିଜକୁ ସେଭ୍ କରିବା ପାଇଁ।
କେତେ ଜିନିଷ ପୋଡ଼ି ଯାଇଛି ଭିତରେ ଆପଣ କ'ଣ ଲାଗୁଛି?
ପାଖାପାଖି ଆପଣ ଦେଖିପାରୁଥିବେ, ଅଲ୍ଟିମେଟଲି ପୁରା ମ୍ୟାକ୍ସିମମ୍ ସବୁ ଗ୍ରାଉଣ୍ଡ ଫ୍ଲୋରରେ ଯାହା ବି ସବୁ ନଷ୍ଟ ହେଇଯାଇଛି, ପ୍ଲସ୍ ଉପରେ ବି ସବୁ ନଷ୍ଟ ହେଇଯାଇଛି। ମାନେ ମ୍ୟାକ୍ସିମମ୍ କହିବାକୁ ଗଲେ ଡ୍ୟାମେଜ୍ ପୁରା 90 to 95% ପୁରା ଡ୍ୟାମେଜ୍ ହେଇଯାଇଛି ଆଜ୍ଞା।